2024 ସାଧାରଣ ନିର୍ବାଚନ ପୂର୍ବରୁ ଖଲିକୋଟ ଏନ୍ଏସି ଅଧ୍ୟକ୍ଷଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଅଧ୍ୟକ୍ଷ କିନ୍ତୁ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି ମାମଲା। ଗତ 2022 ଏପ୍ରିଲରେ ଖଲିକୋଟ ଏନ୍ଏସିର 12ଟି ୱାର୍ଡ ଏବଂ ଅଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା। 10 ନମ୍ବର ୱାର୍ଡର ଭୋଟର ନିରଞ୍ଜନ ବେହେରା ବିଜେଡ଼ିରୁ ଏନ୍ଏସି ଅଧ୍ୟକ୍ଷ ଅନୁସୂଚିତ ଜାତି ପ୍ରମାଣପତ୍ର ଦେଇ ମନୋନୟନ ପତ୍ର ଦାଖଲ କରିଥିଲେ। ନିର୍ବାଚନରେ ବିଜୟୀ ମଧ୍ୟ ହୋଇଥିଲେ। ବିଜୟ ପରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଅଧ୍ୟକ୍ଷ ନିରଞ୍ଜନ ବେହେରା ଖଲିକୋଟରୁ ବିଜେଡ଼ିରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ରଖିଥିବା କୁହାଯାଉଛି। ଏବେ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କ ନାଁରେ ମିଥ୍ୟା ମାମଲା କରାଯାଇଥିବା ଅଧ୍ୟକ୍ଷ ନିରଞ୍ଜନ ବେହେରା ଓ ତାଙ୍କ ସମର୍ଥକ କହିଛନ୍ତି। ତେବେ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଶିଖରପୁର ଗାଁର ପିଣ୍ଟୁ ଦାସ ଏନ୍ଏସି ଅଧ୍ୟକ୍ଷଙ୍କୁ ଅନୁସୂଚିତ ଜାତି ପ୍ରମାଣପତ୍ର ଉପରେ ପ୍ରଶ୍ନ ଉଠାଇ ଓଡ଼ିଶା ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଛନ୍ତି। ହାଇକୋର୍ଟ ଏ ମାମଲାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ନିରଞ୍ଜନ ବେହେରାଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି। ତେବେ ରିଟ୍ ପିଟିସନ ଦାଖଲ ପରେ ପ୍ରତିକ୍ରିୟା ରଖିଛନ୍ତି ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା। କହିଛନ୍ତି, ତାଙ୍କର ପୂର୍ବ ପୁରୁଷରୁ ଜାତି ଅନୁସୂଚିତ ଜାତି ରହିଛି। ଯିଏ ଏ ରିଟ୍ ପିଟିସନ ଦାଖଲ କରିଛନ୍ତି ତାହା ଭିତ୍ତିହୀନ।
ସୋସିଆଲ ମିଡ଼ିଆ ଓ ପ୍ରେସ୍ ମିଟ୍ରେ ବାହାରିଥିବା ତଥ୍ୟରୁ ମୁଁ ଜାଣିବାକୁ ପାଇଲି ଯେ ଜଣେ ବ୍ୟକ୍ତି ହାଇକୋର୍ଟରେ ମୋ ନାମରେ ମୋ ହରିଜନ ଜାତିର ନାହିଁ ବୋଲି ରିଟ୍ ପିଟିସନ ଦାଖଲ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆପଣମାନେ ଜାଣି ରଖିବା କଥା, ଜାତିଗତ ପ୍ରମାଣପତ୍ର ପିତାଙ୍କ ଜାତିକୁ ଆଧାର କରି ତାର ସନ୍ତାନ ସନ୍ତତିଙ୍କୁ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯାଇଥାଏ। ମୋ ନାମରେ ମିଥ୍ୟାରେ ମକଦ୍ଦମା କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିଥିବା ଆସାମୀ ବିରୋଧରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମୁଁ ନ୍ୟାୟ ପାଇବା ପାଇଁ ମାନହାନି ମକଦ୍ଦମା କରିବି।
ଦେଖନ୍ତୁ, ଏହା ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେହେତୁ ଆମର ଏନ୍ଏସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଗତ 2 ବର୍ଷ ହେଲା ଏଠି ଚେୟାରମ୍ୟାନ୍ ଅଛନ୍ତି, ଆଉ ସିଏ ବି ଜଣେ ସରକାରୀ ଚାକିରି ଥିଲେ, PW SDO ଥିଲେ। ସେ ଏତେ ପର୍ଯ୍ୟନ୍ତ କିଛି ବାହାରୁ ନଥିଲା। ଆଜି ଯେହେତୁ ଗୋଟେ ଚେୟାରମ୍ୟାନ୍ ଖଲିକୋଟ ଉନ୍ନତିମୂଳକ କାର୍ଯ୍ୟ ଏବଂ ରାଣୀମାଙ୍କ ଆଶୀର୍ବାଦରେ ନିର୍ବାଚନ ମଣ୍ଡଳୀର ସବୁ ସୁଖ ଦୁଃଖର ସାକ୍ଷୀ ହେବା ଯୋଗୁଁ କିଛି ଲୋକଙ୍କୁ ହୁଏତ ସହ୍ୟ ନ କରିଥାଇପାରେ, ସେଥିପାଇଁ ଏହି ପଦକ୍ଷେପ ସେମାନେ ନେଇଛନ୍ତି।